ଗାଁ ବାହାରେ ଯାଇକିରି ପଡ଼ିଛି। ତାର କିଏ ବନ୍ଧୁ ଅଛି ନା ସଖା ଅଛି ନା ଆତ୍ମୀୟ ଅଛି ନା ପରିବାର ଅଛି? ଇଏ ତ କାହାକୁ ନିଜର ଭାବିନି, ତାକୁ କିଏ ନିଜର ଭାବିବ? ତେଣୁ ସେମିତି ପଡ଼ିଛି, ଖାଇପାରିଲାନି। ଦିନେ 2 ଦିନ 3 ଦିନ ଧୀରେ ଧୀରେ ଦୁର୍ବଳ ହେଇ ଚାଲିଲା। ଗୋଟେ ଜାଗାରେ ପଡ଼ିକି ରହିଲା। ଜ୍ୱର ଗୋଟେ ଛୋଟିଆ ରୋଗ, କିନ୍ତୁ ଚିକିତ୍ସା ନ କଲେ ଜ୍ୱରଠାରୁ ବଡ଼ ରୋଗ ଆଉ କିଛି ନାହିଁ। ଦୁର୍ବଳ ହେଇକିରି ପଡ଼ିଛି, ଆଉ ଖାଦ୍ୟ ଖାଇପାରୁନି, ସେଇଠି ମଳମୂତ୍ର ତ୍ୟାଗ କରୁଛି, ଆଉ ଉଠି ପାରୁନି, ଉଠିବାକୁ ତା ପାଖରେ ଶକ୍ତି ନାହିଁ। ସମୟ ଗଡ଼ି ଚାଲିଲା, ଏକବାର ଦୁର୍ବଳ ହେଇଗଲା, ଆଉ ତାର ମରଣ କାଳ ଆସି ଉପସ୍ଥିତ ହେଲା। ଆଖି ବୁଜିଲା, ନିସ୍ତେଜ ହେଇଗଲା, ଆଖି ନିସ୍ତେଜ ହେଇଗଲା, ହାତ ନିସ୍ତେଜ ହେଇଗଲା, ପାଦ ନିସ୍ତେଜ ହେଇଗଲା। ଟିକିଏ ଦୂରରେ ଗୋଟେ ଶୂକର ଚରୁଥିଲା, ଗୋଟେ ଘୁଷୁରୀ ଚରୁଥିଲା। ସିଏ ଦୁର୍ଗନ୍ଧକୁ ପାଇଲା, ପାଇକିରି ପାଖକୁ ଚାଲି ଆସିଲା। କ'ଣ କଲା? ସେ ଶୂକର ଆସିକିରି ପହଞ୍ଚିଗଲା। ଯେତେବେଳେ ତାକୁ ଖାଇବାକୁ ଯାଉଛି, ଇଏ ବଡ଼ ଦୁଃଖରେ ହରାମ ହରାମ ହରାମ, ସେ ମ୍ଳେଚ୍ଛ ମୁହଁରୁ ରାମ ଶବ୍ଦ ବୋଲି ଉଚ୍ଚାରିତ ହେଇଗଲା, ଆପେ ଆପେ ବାହାରିଗଲା। ଦୁଃଖରେ କଷ୍ଟରେ ଉଠି ପାରୁନି ସେ, ରାମ ବୋଲି ବାହାରିଲା ଅତି ବିକଳରେ। କିଛି ସମୟ ପରେ ତା ପ୍ରାଣ ଛାଡ଼ିଗଲା। ଯମଦୂତମାନେ ଆସିଲେ, ଚମ ଦଉଡ଼ିରେ ମ୍ଳେଚ୍ଛକୁ ବାନ୍ଧିକିରି ନେଇଗଲେ। ଯମଦୂତମାନେ ଚର୍ମ ଦଉଡ଼ିରେ ବାନ୍ଧି କିଛି କାଳ କିଛି ସମୟ ନେଇଯିବା ପରେ ବା କିଛି ବାଟ ନେଇଯିବା ପରେ ବିଷ୍ଣୁଦୂତମାନେ ଆସି ପହଞ୍ଚିଗଲେ। କହିଲେ, ଆରେ ଆମେ ଥାଉଁ ତମେ କୁଆଡ଼େ ନେବ? ଦେଖନ୍ତୁ ଆଜ୍ଞା, ଏ ମ୍ଳେଚ୍ଛ କେତେ ପାପ କରିଥିଲା। ଗୋରୁ ମଇଁଷି ଯାହା ପାରିଲା ମାରିଲା, ବ୍ରହ୍ମ ହତ୍ୟା କରିଛି, ଗୋ ହତ୍ୟା କରିଛି, ଅନେକ ସ୍ତ୍ରୀ ହରଣ କରିଛି, ତାପରେ ମଧ୍ୟ କାହା ଘରେ ନିଆଁ ଲଗେଇ ଦେଇଛି, ଚୋରି କରିଛି, କୂଅକୁ ପୋତି ଦେଇଛି, ସାଧୁ ସନ୍ନ୍ୟାସୀମାନଙ୍କ ଉପରେ ଅତ୍ୟାଚାର କରିଛି, ଶିବଲିଙ୍ଗ ଭାଙ୍ଗିଛି, ବିଷ୍ଣୁ ମୂର୍ତ୍ତି ଭାଙ୍ଗିଛି, ପାପ ଏକବାର ଏତେ ଭୟଙ୍କର ପାପ କରିଛି। ତାପରେ ମଧ୍ୟ ମରିବା ସମୟରେ ଦୁଃଖରେ ଟିକେ ରାମ ବୋଲି ଡାକିଦେଲା। ବିଷ୍ଣୁଦୂତମାନେ ଚାଲି ଆସିଲେ। ତେଣୁ ବିଷ୍ଣୁ କେତେ ଦୟାଳୁ, କେତେ ତାଙ୍କର ଦୟା, ଏଥିରୁ ଆପଣ ଅନୁଭବ କରନ୍ତୁ। କୃଷ୍ଣ ନାମ ଦିନ କୃଷ୍ଣ କହିଲେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ। ଥରୁଟିଏ କୃଷ୍ଣ ବୋଲି ଡାକିଦେଲେ ଯେତେ ପାପ କ୍ଷୟ ହେଇଯାଏ, କୌଣସି ପାପି ଦୁନିଆରେ ସେତେ ପାପ କରନ୍ତି ନାହିଁ। ତେଣୁ ରାମ ବୋଲି ଡାକିଦେଲେ ଯେତେ ପାପ କ୍ଷୟ ହେଇଗଲା, କେତେ ଇଏ ମ୍ଳେଚ୍ଛ ପାପ କରିଛି, ଥରୁଟିଏ ରାମ ନାମ ଡାକିଦେଲା ସବୁ ପାପ ଧୋଇ ହେଇଗଲା। ରାମ ରା କହିଲେ ଆମ ଭିତରୁ ପାପ ସବୁ ବାହାରି ଆସିଲା, ମ କହିଲେ ଓଠଟା ପଡ଼ିଗଲା, କବାଟଟା ପଡ଼ିଗଲା। ଏ ହେଉଛି ଯମ ଦୂତମାନେ ବା ଯମ ବାଧା ଭେଦ କରିବ ନାହିଁ। ଯାହା ପାଖରେ ରାମ ଥିବ, ରାମଙ୍କର ନାମ ଥିବ, ଯମ କେବେ ତାକୁ ସ୍ପର୍ଶ କରିପାରିବ ନାହିଁ। ବିଷ୍ଣୁଦୂତମାନେ ଆସି ପହଞ୍ଚିଗଲେ, ଦିବ୍ୟ ରଥରେ ମ୍ଳେଚ୍ଛକୁ ବସେଇ ଦେଲେ। ଗନ୍ଧର୍ବମାନେ ଆସିଛନ୍ତି, ଗନ୍ଧର୍ବୀମାନେ ଆସିଛନ୍ତି, ଆନନ୍ଦରେ ସମାରୋହ କରି ବିଷ୍ଣୁ ରଥରେ ତାକୁ ବିଷ୍ଣୁ ଲୋକକୁ ନେଉଛନ୍ତି। ହୁଳହୁଳି ପଡ଼ୁଛି, ଜୟଧ୍ୱନି ହେଉଛି, ଆଉ ଆଞ୍ଜୁଳାରେ ଏ ମ୍ଳେଚ୍ଛର ମୁଣ୍ଡରେ ସବୁ ପୁଷ୍ପମାଳା ସବୁ ବର୍ଷଣ କରାଯାଉଛି। ଥରୁଟିଏ ରାମ ନାମର ମହିମା କେତେ ଦର୍ଶକ ବନ୍ଧୁ, ଏଥିରୁ ଆପଣ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ। ଆଗକୁ କ'ଣ ହେଇଛି ଆପଣ ତ ଜାଣିବେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।